ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପଣମାନଙ୍କର ବେନିଫିଟ୍ ରେଗୁଲାର ଯାହାକି ଆପଣମାନେ ଡେଲି ବେସିସ୍ରେ ଯାଉଛନ୍ତି, ତା ଦେହରେ ଆପଣମାନଙ୍କର ଯାହା ବି ବେନିଫିଟ୍ ଲାଭ ଯାହାକି ଆପଣମାନଙ୍କର ରହୁଛି, ଜାଣିବା ନିହାତି ଆପଣଙ୍କର ଦରକାର। ସେସବୁ ଭିଡ଼ିଓ ଆପଣମାନଙ୍କ ମୋବାଇଲରେ ପାଇବା ପାଇଁ, ଆପଣଙ୍କ ପାଖରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲଟା ମଧ୍ୟ ଅନ୍ ଦେଖନ୍ତୁ। ଯେଉଁମାନେ ପେନସନର ଅଛନ୍ତି, ପେନସନ୍ ପାଉଛନ୍ତି କିମ୍ବା ଯେଉଁମାନଙ୍କର ପେନସନ୍ ପାଉଥିଲେ କୌଣସି କାରଣରୁ ବନ୍ଦ ହେଇଯାଇଛି, ତା ସହିତ ଯେଉଁମାନେ ପେନସନ୍ ପାଇବା ପାଇଁ ଯାଉଛନ୍ତି ବା ରିଟାୟାରମେଣ୍ଟ ନେବା ପାଇଁ ଯାଉଛନ୍ତି, ଭିଡ଼ିଓଟା ପୁରା ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କାରଣ କେଉଁ କେଉଁ କାରଣ ପାଇଁ ଆପଣଙ୍କର ପେନସନ୍ ବନ୍ଦ ହେଇଯାଇଥାଏ ଏବଂ ଆପଣଙ୍କୁ ରେଗୁଲାରଲି କ'ଣ କ'ଣ କରିବାକୁ ପଡ଼ିବ, ତା ବିଷୟରେ ପୁରା ଡିସ୍କସନ୍ କରିବା ଏବଂ ଏହାର ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ତା ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କହିବି। ସବୁବେଳେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମାନେ ବହୁତ ଗୁଡ଼ିଏ ଆମର ଭିଉଅର ବାରମ୍ବାର କମେଣ୍ଟ କରୁଥିଲେ ଯେ ଭାଇ, ଆମର ପେନସନ୍ ବନ୍ଦ ହେଇଯାଉଛି, ପେନସନ୍ ବହୁତ ମାସ ହେଲାଣି ବନ୍ଦ ହେଲାଣି, କାହାର ବର୍ଷେ ବି ହେଲାଣି ବନ୍ଦ ହେଲାଣି, କିନ୍ତୁ ପେନସନ୍ ଆସୁନାହିଁ। ଏହା ରିଗାର୍ଡ଼ିଂ ମଧ୍ୟ ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି। ସେ ଭିଡ଼ିଓରେ ଆପଣମାନେ ମଧ୍ୟ ଜାଣିପାରୁନଥିଲେ। ଯେଉଁମାନେ ଭିଡ଼ିଓ ଦେଖିନଥିଲେ, ସେମାନେ ମଧ୍ୟ ପୁଣି ଥରେ କମେଣ୍ଟ କରୁଥିଲେ। ତ ମୁଁ ଆପଣମାନଙ୍କୁ ପୁରା ଏ ଭିଡ଼ିଓରେ ପେନସନ୍ ଆପଣଙ୍କର ବନ୍ଦ ହେଇଯିବାର କାରଣ ଆଉ ଏହାର ସମାଧାନ ପୁରା ଡିଟେଲ୍ସରେ କହୁଛି। ଆପଣମାନେ ପୁରା ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ପେନସନ୍ ବନ୍ଦ ହେଇଯିବାର ଯେଉଁ କାରଣ ଗୁଡ଼ାକ ରହିଛି, ସେଇ କାରଣ ଗୁଡ଼ାରୁ ଆପଣମାନଙ୍କୁ କିଛି ମୁଖ୍ୟ କାରଣ ମୁଁ ଆପଣମାନଙ୍କୁ କହିବି, ଯେଉଁ କାରଣ ଆପଣଙ୍କର ଯେଉଁ ମାନେ ଯେଉଁ କାରଣ ପାଇଁ ଆପଣଙ୍କର ପେନସନ୍ ବନ୍ଦ ହେଇଯାଇଥାଇପାରେ। ପ୍ରଥମ ହେଉଛି ଦେଖନ୍ତୁ, ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି, ଏଇଟା ଆପଣଙ୍କୁ ରେଗୁଲାରଲି ଅପଡ଼େଟ୍ କରିବାକୁ ପଡ଼ିବ। ରେଗୁଲାରଲି ମାନେ ଏଭ୍ରି ଇୟର୍ ଆପଣମାନଙ୍କୁ ଏଇଟା ଅପଡ଼େଟ୍ କରିବାକୁ ପଡ଼େ। ଏଟାକୁ ଆପଣମାନେ ରେଗୁଲାର ଅପଡ଼େଟ୍ କରୁଥିବେ। ଯଦି ଆପଣଙ୍କର ଯିଏ କରିନଥିବେ, ପ୍ରତି ଇୟର୍ ମାନେ ପ୍ରତି ବର୍ଷରେ ଥରେ ଅପଡ଼େଟ୍ କରିବାକୁ ପଡ଼େ। ଯଦି ଆପଣ ଏହାକୁ ଅପଡ଼େଟ୍ କରିନଥିବେ, ତାହେଲେ ଆପଣଙ୍କର ମୁଖ୍ୟ କାରଣ ହେଉଛି ଏଇଟା, ଯେଉଁଟାକି ଆପଣଙ୍କର ପେନସନ୍ ନ ଆସିବାର ମୁଖ୍ୟ କାରଣ। ଅନ୍ୟ ସବୁ କାରଣ ଗୁଡ଼ାକ କ'ଣ? ଯେମିତି ଆପଣଙ୍କର ରହୁଛି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବା କିମ୍ବା ଅନ୍ୟ କୌଣସି କାରଣରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଇନଭାଲିଡ଼ ହେଇଯିବା। ଯଦି ଏମିତି କିଛି ହେଇଥାଏ, ତାହେଲେ ଆପଣଙ୍କର ଇଏ ପେନସନ୍ ଆସିବା ବନ୍ଦ ହେଇଯାଇଥାଇପାରେ। ତୃତୀୟ ରହୁଛି ଆପଣଙ୍କର ଆଧାର ବ୍ୟାଙ୍କ କିମ୍ବା PPO details mismatch. ଯେମିତି ଆପଣଙ୍କର ନାମ ଏବଂ ଡେଟ୍ ଅଫ୍ ବାର୍ଥ ଯଦି ମିସମ୍ୟାଚ୍ କୌଣସି କାରଣରୁ ଥିବ, ତାହେଲେ ମଧ୍ୟ ଏ କାରଣରୁ ବି ଆପଣଙ୍କର ପେନସନ୍ ବନ୍ଦ ହେଇଯାଇଥାଇପାରେ। ତାପରେ ହେଉଛି ଆପଣଙ୍କର EPFO ରେକର୍ଡ଼ରେ ଯେଉଁଠି ଆପଣଙ୍କର ଡିସ୍କ୍ରିପେନ୍ସି ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ପେନସନ୍ ମଧ୍ୟ ରହିଯାଇଥିବ। ଓକେ, ତାପରେ ରହୁଛି ଆପଣଙ୍କର KYC incomplete କିମ୍ବା ଆଧାର ଭେରିଫିକେସନ୍ ସମସ୍ୟା। ଇଏ ବି ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଆଉ ଗୋଟେ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର IFSCରେ ପରିବର୍ତ୍ତନ କରିଥିଲେ, ଯଦି ଆପଣଙ୍କର EPFଓରେ ଏଇଟା ଅପଡ଼େଟ୍ ନ ହେଇଥିବ, ସେଥିପାଇଁ ମଧ୍ୟ ରହିଯାଇଥାଇପାରେ। ତାପରେ ହେଉଛି ଆପଣଙ୍କର family pension related verification pending। ଯଦି କୌଣସି ଆପଣଙ୍କର ଯେଉଁ ଭେରିଫିକେସନ୍ ରହେ, ଫ୍ୟାମିଲି ମାନେ ଡେଥ୍ ହେଉ କିମ୍ବା ଫ୍ୟାମିଲି ଆପଣଙ୍କର ପେନସନ୍ ରିଲେଟେଡ଼ ଯଦି କିଛି ଭେରିଫିକେସନ୍ ପେଣ୍ଡିଂ ଥିବ, ତାହେଲେ ମଧ୍ୟ ଆପଣଙ୍କର ପେନସନ୍ଟା ରହିଯାଇଥାଇପାରେ। ଆଉ କେତେକ କ୍ଷେତ୍ରରେ EPFO verification administrative issue ଯୋଗୁଁ ପେମେଣ୍ଟ ମଧ୍ୟ ଟେମ୍ପୋରାରୀ ହୋଲ୍ଡ ହେଇଯାଇପାରେ। ଇଏ ମଧ୍ୟ ଏଇଟା ହେଉଛି ସିଷ୍ଟମେଟିକାଲ ଏରର ପାଇଁ ଯଦି ମଧ୍ୟ କୌଣସି ଟେମ୍ପୋରାରୀ ବନ୍ଦ ହେଇଯାଇଥାଇପାରେ, ଯେଉଁଟାକି ଆପଣଙ୍କର ମନେକର 2 ମାସ 3 ମାସ ବନ୍ଦ ହେଲା, ପୁଣି ରେଗୁଲାର ତାପରେ ମିଳିଥାଏ ଏଥିରେ। ଓକେ, ତ ଆପଣଙ୍କର ସବୁଠାରୁ ବଡ଼ ମୁଖ୍ୟ କାରଣ ହେଉଛି ଏଇ ଯେଉଁ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍କୁ ଅପଡ଼େଟ୍ ନ କରିଥାନ୍ତି, ତାହେଲେ ଆପଣ ଏଇ ଯେଉଁ ଆପଣଙ୍କର PF ପଇସାଟା, ଆପଣଙ୍କର ପେନସନ୍ ପଇସାଟା ମିଳିନଥାଏ। ଓକେ, ତେବେ ଆପଣମାନେ କ'ଣ କରିବେ, କେମିତି ଚେକ୍ କରିବେ ଆପଣ କୌଣସି କାରଣରୁ ଆପଣଙ୍କର ମାନେ ପେନସନ୍ ଟଙ୍କାଟା ମିଳୁନି ଏବଂ ଏହାର ସମାଧାନ କ'ଣ, ଚାଲନ୍ତୁ ଆଗକୁ ଜାଣିବା। ଆପଣଙ୍କର ମାନେ ଯେଉଁମାନଙ୍କର ପେନସନ୍ ଆସିବା ବନ୍ଦ ହେଇଯାଇଛି, କୌଣସି କାରଣରୁ ଆସୁନାହିଁ ବୋଲି ଆପଣମାନେ ଭାବୁଛନ୍ତି, ତେବେ ଆପଣ ପ୍ରଥମେ କ'ଣ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ ଯେ ଆପଣଙ୍କର ଲାଷ୍ଟ କେଉଁ ମାସ ଆପଣଙ୍କର ପେନସନ୍ଟା ମିଳିଥିଲା। ହେଲା ଆପଣଙ୍କର ପ୍ରଥମ କାମ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଦେଖନ୍ତୁ, ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ମାନେ ଷ୍ଟାଟସ୍ଟା ଆପଣମାନେ ଚେକ୍ କରନ୍ତୁ, ଯେମିତି ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଏକ୍ସପାୟାର୍ଡ଼ କିମ୍ବା ରିଜେକ୍ଟ ହୋଇଛି କି। ଯଦି ଆପଣ ଲାଇଫ୍ ସାର୍ଟିଫିକେଟ୍ ଆପଣଙ୍କର ମାନେ ଅପଡ଼େଟ୍ ନ ହୋଇଥାଏ, ତେବେ ମଧ୍ୟ ଏଇଟା ହେଉଛି ସବୁଠାରୁ ମୁଖ୍ୟ କାରଣ, ଯେଉଁଟାକି ମ୍ୟାକ୍ସିମମ୍ କେସ୍ରେ ଲାଇଫ୍ ସାର୍ଟିଫିକେଟ୍ ଅପଡ଼େଟ୍ ନ ହୋଇଥିଲେ ପେନସନ୍ଟି ବନ୍ଦ ହେଇଯାଇଥାଇପାରେ। ଆପଣମାନେ କେମିତି ଚେକ୍ କରିବେ, ଆପଣମାନେ ମଧ୍ୟ କେମିତି ଚେକ୍ କରିବେ, ତାପରେ ମଧ୍ୟ ଆପଣମାନଙ୍କୁ ଆଗକୁ କହିବି। ତାପରେ ଆଉ ଗୋଟେ ଆପଣଙ୍କ ତୃତୀୟ କାରଣ ହେଉଛି ଆପଣଙ୍କ PPO ଦ୍ୱାରା ପେନସନ୍ ଷ୍ଟାଟସ୍ ଜାଣନ୍ତୁ। ଆପଣଙ୍କର PPO number ଥିଲେ ମଧ୍ୟ ଆପଣମାନଙ୍କର ପେନସନର ମାନେ ମଧ୍ୟ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ବିଷୟରେ ମଧ୍ୟ ଜାଣିପାରିବେ। ଓକେ, ଆଉ ଗୋଟେ କଥା ହେଉଛି ଆପଣଙ୍କର ସବୁଠାରୁ ଆପଣଙ୍କର EPFଓର ଗୋଟେ ଆପଣଙ୍କର ଗ୍ରେଭିଆନ୍ସ ଯେଉଁଟା ରହୁଛି, ଗ୍ରେଭିଆନ୍ସ ଆପଣମାନେ ଜାଣିଲେ, ଏ ଯେଉଁ ଆପଣଙ୍କର ଗ୍ରେଭିଆନ୍ସରେ ଆପଣଙ୍କର EPFO IGMରେ ଆପଣଙ୍କର ଗ୍ରେଭିଆନ୍ସ ଥିଲେ ମଧ୍ୟ ଆପଣମାନେ ପେନସନ୍ କାହିଁକି ଷ୍ଟପ୍ ହେଇଛି, ଆପଣମାନେ ମଧ୍ୟ ଜାଣିପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣମାନଙ୍କର ଷ୍ଟାଟସ୍ କେମିତି ଚେକ୍ କରିବେ। ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ ସରଳ କାମ କରିବାକୁ ପଡ଼ିବ। ଆପଣମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠିକି ଆପଣମାନେ ଯିବେ। ଯେମିତିକି ଆପଣଙ୍କର ଜୀବନ ପ୍ରମାଣ ଲାଇଫ୍ ସାର୍ଟିଫିକେଟ୍କୁ ଯିବେ। ସେଠି ଯାଇକି ଆପଣଙ୍କର ପେନସନର ଲଗ୍ଇନ୍ କିମ୍ବା ଡାଉନଲୋଡ଼ ଅପସନ୍ ଅଛି, ସେଠି ଦେଖିବେ। ତାପରେ ଆପଣମାନଙ୍କର ପ୍ରମାଣ ID ଆପଣମାନେ ଦେବେ, ଯେଉଁଟାକି ଆପଣଙ୍କର ପେନସନ୍ ଆପ୍ରୁଭ୍ ଟାଇମ୍ରେ ମିଳିଥାଏ। ସେଇ ଯେଉଁ ID ଦେଲା ପରେ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ଯେଉଁ SMS ଆସିଥିଲା, ସେଥିରେ ମଧ୍ୟ ପ୍ରମାଣ ID ମଧ୍ୟ ଥାଏ। ସେଥିରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତାପରେ ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କର PDFରେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଆକ୍ସେପ୍ଟ ଏବଂ ରିଜେକ୍ଟ ଅଛି ମାନେ ଏଠି ଆପଣମାନେ ଦେଖିପାରିବେ। ଓକେ, ଯଦି ଆପଣଙ୍କର ପ୍ରମାଣ ID ନଥିଲେ ମଧ୍ୟ ଆପଣ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆପଣମାନେ କୌଣସି ବ୍ୟାଙ୍କରୁ ବା EPS ପେନସନ୍ ପାଉଛନ୍ତି ଏବଂ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ କେବେ କରିଥିଲେ, ତା ମଧ୍ୟ ଆପଣମାନେ ଚେକ୍ କରିକି ଆପଣମାନେ କରିଦେଇପାରିବେ। ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ପାଇଁ ଆପଣମାନଙ୍କର ପେନସନ୍ ପେଣ୍ଡିଂ ଅଛି, ଆପଣମାନଙ୍କୁ ମିଳୁନାହିଁ, ତେବେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଆପଣମାନେ ଆବେଦନ କରିବେ କେମିତି ବା ଆପଣମାନେ ଲିଙ୍କ୍ କରିବେ କେମିତି, ତା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଚାରୋଟି ଅପସନ୍ ଅଛି, ଯେଉଁ ଅପସନ୍ ଗୁଡ଼ାକରେ ଆପଣମାନେ ମଧ୍ୟ ମାନେ ଆପଣମାନେ ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି କରିପାରିବେ, ଘରେ ବସି ମଧ୍ୟ କରିପାରିବେ, ତାପରେ ମଧ୍ୟ ଆପଣମାନଙ୍କୁ ଜାଣିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଚାରିଟି ଅପସନ୍ ଅଛି, ପ୍ରଥମେ ଆପଣମାନେ ଦେଖନ୍ତୁ, ଯେଉଁଟାକି ହେଉଛି ଆପଣମାନଙ୍କ ଘରେ ବସି ମଧ୍ୟ ଆପଣଙ୍କର ମୋବାଇଲ ଆପ୍ରେ ମଧ୍ୟ କରିପାରିବେ। କେମିତି? ଆପଣ ଫେସ୍ ଅଥେଣ୍ଟିକେସନ୍ ମଧ୍ୟ କରିପାରିବେ। ଯେମିତିକି ଆପଣ କୌଣସି ବାୟୋମେଟ୍ରିକ୍ ଡିଭାଇସ୍ ବିନା ଆପଣମାନେ କେବଳ ନିଜ ମୋବାଇଲରେ କ୍ୟାମେରାର ବ୍ୟବହାର କରିକି ମଧ୍ୟ ଏହାକୁ ମଧ୍ୟ କରିପାରିବେ। ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ର ନାଁ ହେଉଛି, ଯେଉଁଟାକି ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରରେ ମିଳିଯିବ, ଜୀବନ ପ୍ରମାଣ ଆପ୍। ଓକେ, ଏଠି ଆପଣମାନେ ଦେଖିପାରୁଥିବେ ଆଧାର ଫେସ୍ ଆଇଡି ଏବଂ ଜୀବନ ପ୍ରମାଣ ଆପ୍। ଏହାକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ଅପରେଟର ସେଟଅପ୍ ପ୍ରଥମେ ଆପଣଙ୍କର କିମ୍ବା ଆପଣଙ୍କର ଯେଉଁ ଓଟିପି ଅଛି, ଆପଣଙ୍କ ମୋବାଇଲ ନମ୍ବର ଓଟିପି ଦେଇକି ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ବା ଫେସ୍ ସ୍କାନ୍ ପାଇଁ ଆପଣଙ୍କର ଭେରିଫିକେସନ୍ ପାଇଁ ଆସିବ। ସେଠି ଭେରିଫିକେସନ୍ କରିବେ। କଲା ପରେ ଆପଣଙ୍କର ପେନ୍ସନ୍ର ଭୋଗୀଙ୍କ ଆଧାର ନମ୍ବର, ପିପିଓ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସେଥିରେ ଦେବେ। ଦେଲା ପରେ ଆପଣଙ୍କର ଫେସ୍ ସ୍କାନ୍ ସହିତ ମୋବାଇଲ କ୍ୟାମେରା ସାମ୍ନାରେ ଯେମିତି ଆପଣଙ୍କର ଫେସ୍ ସ୍କାନ୍ କରିବେ, ସେ ଆପଣଙ୍କର ଆକ୍ସେପ୍ଟ ହେଇଯିବ। ଆପଣଙ୍କର ଜୀବନ ପ୍ରମାଣପତ୍ର ଏଇଟା ମଧ୍ୟ ସବମିଟ୍ ହେଇଯିବ। ଯଦି ଆପଣମାନେ ନିଜେ କରିପାରୁନାହାନ୍ତି, ଆପଣଙ୍କ ଘରେ ଯେଉଁ ଆପଣଙ୍କର ପୁଅ ଝିଅ ଥିବେ କି ଯେଉଁମାନେ କମ୍ପ୍ୟୁଟର ବିଷୟରେ କିମ୍ବା ଆପଣଙ୍କର ମୋବାଇଲ ନଲେଜ ବିଷୟରେ ପ୍ରାୟତଃ ଆଜିକାଲି ସମସ୍ତଙ୍କର ନଲେଜ ଅଛି, ସେମାନେ ମଧ୍ୟ ଆପଣମାନେ ଆରାମସେ ସେମାନଙ୍କୁ କହିଲେ ମଧ୍ୟ ସେମାନେ କରାଇଦେବେ। ଓକେ, ଇଏ ଆପଣଙ୍କର ଘରେ ବସିକି ଆପଣମାନେ ଆରାମସେ ମଧ୍ୟ କରିଦେବେ। ସେକେଣ୍ଡ ଷ୍ଟେପ୍ ବା ଆପଣଙ୍କର ଦ୍ୱିତୀୟରେ ଆପଣମାନେ କେମିତି କରିବେ? ଆପଣଙ୍କର ଯଦି ଆପଣଙ୍କର ଅନଲାଇନ୍ କରିପାରୁନାହାନ୍ତି, ଆପଣ ଅଫଲାଇନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଘରୁ ବାହାରକୁ ଯାଇପାରୁନାହାନ୍ତି, କେମିତି ଆପଣମାନେ କରିବେ? ଆପଣମାନେ ମଧ୍ୟ ଡାକ ସେବକ ବା ପୋଷ୍ଟମ୍ୟାନ୍ ବା ଡୋର୍ ଷ୍ଟେପ୍ ବ୍ୟାଙ୍କିଂରେ ମଧ୍ୟ ଆପଣମାନେ କରିପାରିବେ। ଏଥିରେ ଆପଣଙ୍କୁ ବାହାରକୁ ଯାଇପାରୁନାହାନ୍ତି, ଯଦି ଆପଣମାନେ କୌଣସି କାରଣରୁ ଘରେ ପଡ଼ିକି ଅଛନ୍ତି କିମ୍ବା ଆପଣ ଉଠି ପାରୁନାହାନ୍ତି କିମ୍ବା ଆପଣଙ୍କର ଦେହ ଖରାପ ଅଛନ୍ତି, ଆପଣ ଅସୁସ୍ଥ ଅଛନ୍ତି, ତେବେ ଆପଣମାନେ ମଧ୍ୟ ଏହା ଆପଣମାନଙ୍କର ଇଣ୍ଡିଆ ପେମେଣ୍ଟ, ଯେମିତି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ଆଇପିପିବିର ଯେଉଁ ପୋଷ୍ଟ ଇନଫୋ ଅଛି, ଆପ୍ ଅଛି, ସେଇ ଆପ୍ ସର୍ଭିସରେ ଆପଣ ପୋର୍ଟାଲକୁ ମଧ୍ୟ ଯାଇକି ସେଠି ରିକ୍ୱେଷ୍ଟ କରିପାରିବେ ଯେ ଡୋର୍ ଷ୍ଟେପ୍ ସେବା ଆପଣମାନେ ରିକ୍ୱେଷ୍ଟ କରିପାରିବେ। ସେଥିରେ କଲା ପରେ ଆପଣମାନଙ୍କର ଜଣେ ପୋଷ୍ଟମ୍ୟାନ୍ କିମ୍ବା ଗ୍ରାମୀଣ ଡାକ ସେବକ ଆପଣଙ୍କ ଘରକୁ ଆସି ବାୟୋମେଟ୍ରିକ୍ ଡିଭାଇସ୍ ସାହାଯ୍ୟରେ ମଧ୍ୟ ସବୁ ପ୍ରକାର ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ପ୍ରୋସେସ୍କୁ ବନେଇଦେବେ। ଓକେ, ଏଥିପାଇଁ ମଧ୍ୟ 70 ଟଙ୍କା ଲେଖା ଦେବାକୁ ପଡ଼ିଥାଏ। ଆପଣମାନେ ଏଇଟା ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ତାପରେ ଆପଣଙ୍କର ସିଏସ୍ସି ପଏଣ୍ଟ ବା ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନେ କରିପାରିବେ। ଏଇଟା ବି ମଧ୍ୟ ବହୁତ ଇଜି ଷ୍ଟେପ୍, ଆପଣମାନେ ଯେଉଁମାନେ ବାହାର ଯାଇ କରିପାରିବେ। ତାପରେ ଆଉ ଗୋଟେ କଥା ହେଉଛି ବାୟୋମେଟ୍ରିକ୍ ଟ୍ରେଜେରୀ ଅଫିସ୍ ମଧ୍ୟ, ଆଉ ଆପଣମାନେ କହୁଛି ଆପଣଙ୍କର ବ୍ୟାଙ୍କ କିମ୍ବା ଟ୍ରେଜେରୀ ଅଫିସ୍ ଯାଇକି ମଧ୍ୟ ଆପଣମାନେ ଏଠି କରିପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେମିତିକି ପ୍ରଥମରୁ କହୁଥିଲି, ଆପଣଙ୍କର ମୋବାଇଲରେ କରିଦିଅନ୍ତୁ, ଅଦରୱାଇଜ୍ ଆପଣମାନେ ସିଏସ୍ସି ପଏଣ୍ଟ ମଧ୍ୟ ଯାଇକି ମଧ୍ୟ ଆପଣମାନେ କରିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଯେତେ ବି କମେଣ୍ଟ କରୁଥିଲେ, କମେଣ୍ଟର ସବୁ ପ୍ରଶ୍ନର ଉତ୍ତର ମୋର ଗୋଟେ ଭିଡ଼ିଓରେ ଥିଲା। ଓକେ, ତ ଆପଣମାନେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍, ପେନସନ୍ ଏବଂ ଆପଣଙ୍କର ବେନିଫିଟିଆଲ ଯାହା ଯେକୌଣସି ଟାଇପ୍ର ଭିଡ଼ିଓ ମଧ୍ୟ ଅଛି, ସବୁବେଳେ ଆପଣଙ୍କ ପାଖରେ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ ଶେଷରେ, ଭିଡ଼ିଓ ଶେଷରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ କହେ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଘରେ ବସି ଆପଣଙ୍କର ମାନେ କିଚେନ୍କୁ ଆଉ ଟିକେ ମାନେ ବେଟର୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଭଲ କିଛି ପ୍ରଡ଼କ୍ଟ ଚାହୁଁଛନ୍ତି, ଯେଉଁଥିରେ କି ଆପଣଙ୍କର ଆରାମସେ ଆଉ କିଛି ରୋଷେଇ କରିପାରିବେ। ଓକେ, ଇଏ ମଧ୍ୟ ଆପଣମାନେ ଯେଉଁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ କହୁଛି, ଏଇ ପ୍ରଡ଼କ୍ଟଟା ମଧ୍ୟ ଆପଣମାନେ ଟ୍ୟାଗ୍କୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ ଏବଂ ବେଷ୍ଟ ପ୍ରାଇସ୍ ଆପଣମାନେ ମଧ୍ୟ ଅନଲାଇନ୍ରେ ଅର୍ଡ଼ର କରିପାରିବେ ଏବଂ ଅର୍ଡ଼ର କରିବା ସହିତ ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରିରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଓକେ, ଟ୍ୟାଗ୍ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଯେଉଁ ଟ୍ୟାଗ୍ ଅଛି, ଆପଣଙ୍କର ଟ୍ୟାଗ୍ଟାକୁ କ୍ଲିକ୍ କରିକି ଆପଣମାନେ।